ତାପରେ ଏମାନେ ଏମିତି ଗୃହରେ ପାଟିତୁଣ୍ଡ କରିକି ସବୁ ପ୍ଲାଗ କାର୍ଡ ଦେଖାଉଛନ୍ତି, ଏ କରୁଛନ୍ତି, କିଛି କରିଦେଉନାହାନ୍ତି। ତେଣୁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଏଭଳି କରିକି ଗୃହକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତ୍ୟାହାର କରାଯାଉ, ସ୍ଥଗିତ ନୁହଁ, ପ୍ରତ୍ୟାହାର କରାଯାଉ।
ସେଟା ଆଲୋଚନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ମାଧ୍ୟମରେ ଏଟା ପ୍ରତ୍ୟାହାର ହେବ କି ସ୍ଥଗିତ ରହିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏମାନେ କିଏ କହିବେ?
ଏକାଥରେ 4ଟା ଯାଏ ମୁଲତବୀ କରିଦିଆଗଲା।
କେମିତି ଠିକ୍ ନୁହେଁ ବୋଲି ସେ କହୁଛନ୍ତି।
ସେମାନେ ବାରମ୍ବାର ଯେତେବେଳେ ତାଙ୍କୁ ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, ବସିକି ଆଲୋଚନା ଚାଲିବ, କିଭଳି ଗୃହ ଚାଲିବ, ଚାଲିଲା। ଆଲୋଚନା କଲା ପରେ ସିଏ ଯେତେବେଳେ ଚଲେଇ ଦେଉନାହାନ୍ତି, ତେଣୁ ବାଧ୍ୟ ହେଇକି 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ ଆଉ।